ରଣହୁଙ୍କାର ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ସୋନପୁର ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହ। କହିଲେ, ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ ପଛୁଆ ହୋଇଛି ଓଡ଼ିଶା। ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆହ୍ୱାନ। କଂଗ୍ରେସକୁ ମଧ୍ୟ କଲେ ଟାର୍ଗେଟ। କୋରାପୁଟ ରାୟଗଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାଟ ଓଗାଳୁଥିବା ଅଭିଯୋଗ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରଣ କାର୍ଯ୍ୟ ଦେଖି ହଜିଯାଇଛି ବିରୋଧୀଙ୍କ ନିଦ। ଆହୁରି ବଢ଼ିବ ତାତି, ପାରଦ ଛୁଇଁପାରେ 46 ଡିଗ୍ରୀ। ଆସନ୍ତା 2 ଦିନ ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ। ରେଡ୍ ଆଲର୍ଟ ଜାରି କରି ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ଦିନ ପର୍ଯ୍ୟନ୍ତ ତାତି କରିବ କଲବଲ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସରିଲା ନେତାଙ୍କ ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଦୀପ ବଳଭଦ୍ର ଗୌତମ। ଏପଟେ ଜମୁଛି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। କାଲି ରାହୁଲ ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା। ୱାୟନାଡରୁ ଲଢୁଛନ୍ତି ରାହୁଲ। 12ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନରେ କାଲି ହେବ ମତଦାନ। ମଇଦାନରେ ଅଛନ୍ତି 1206 ପ୍ରାର୍ଥୀ। କଟକିଆ କିଏ, ବାହାରିଆ କିଏ, ଉଷୁମ ହେଉଛି କଟକ ବାରବାଟୀ ରାଜନୀତି। ବିଜେଡିକୁ କଟାକ୍ଷ କଲେ ବିଧାୟକ ମହମ୍ମଦ ମୋକିମ। କହିଲେ, ବାହାର ନେତାଙ୍କୁ ଆମଦାନୀ କରି ପ୍ରାର୍ଥୀ କରିଛି ବିଜେଡି। ଜବାବ ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। ଏବଂ ଜଙ୍ଗଲ ନିଆଁ ରୋକିବା ପାଇଁ ବଡ଼ ଯୋଜନା। ଜଗିଛି ଏଆଇ କ୍ୟାମେରା। ଧୂଆଁ ବାହାରିଲେ କରାଉଛି ସତର୍କ। ଶିମିଳିପାଳରେ ପରୀକ୍ଷଣ ସଫଳ ହେଲେ ସବୁ ଜଙ୍ଗଲରେ ରହିବ ଏଆଇ କ୍ୟାମେରା। ଓଡ଼ିଶା ଗସ୍ତରେ ଅମିତ ଶାହଙ୍କ ଆଭିମୁଖ୍ୟ କ'ଣ ରହିବ, ଆଜି ସମସ୍ତଙ୍କର ନଜର ତାରି ଉପରେ ରହିଥିଲା। ସୋନପୁର ସଭାରୁ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ଗର୍ଜନ କରି ଚଳିତ ନିର୍ବାଚନରେ ବିଜେପିର ଆଭିମୁଖ୍ୟକୁ କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ଚଳିତ ନିର୍ବାଚନ ପାଇଁ ଓଡ଼ିଶାରେ ଅମିତ ଶାହଙ୍କର ଏହା ହେଉଛି ପ୍ରଥମ ନିର୍ବାଚନ ରାଲି। ଦଳର ପ୍ରଚାର ତାଲିକାରେ ଥିବା ଏହି ଶୀର୍ଷ ନେତା କହିଛନ୍ତି ଯେ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ଖଣିଜ ସମ୍ପଦ ରହିଛି, କିନ୍ତୁ ବିକାଶ ହୋଇପାରୁନି। ବିଜେପି କ୍ଷମତାକୁ ଆସିଲେ ବିକାଶ ହେବ ବୋଲି ଶାହା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେହିଭଳି ଓଡ଼ିଆ ଭାଷା ଆଉ ସଂସ୍କୃତିର କଥା ଉଠାଇ କଟାକ୍ଷ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଅମିତ ଶାହଙ୍କର ଯେଉଁ ଭୁବନେଶ୍ୱର ଆସିବାର ଅଛି, ସେ ଆସି ପହଞ୍ଚିବେ। କିନ୍ତୁ ଏହାରି ଭିତରେ ଆପଣଙ୍କୁ ଆମେ ସୋନପୁରର ଚିତ୍ର ଦେଖାଉଛୁ ଯେ କେମିତି ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଲୋକଙ୍କୁ ସେ ଜନସଭାରେ ଆହ୍ୱାନ ଦେଇଥିଲେ। ଏଥିସହିତ ଗୋଟିଏ ପ୍ରକାର ଆଜି ଆକ୍ରମଣ ମୁଦ୍ରାରେ ଶାହାଙ୍କୁ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, କେମିତି କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି ରାଜ୍ୟ, ସେ କଥା ବି କହିଥିଲେ। ଯେଉଁ ଓଡ଼ିଶାର ଯୁବକ ବାହାରକୁ ଯାଉଛନ୍ତି, ସେ କଥା ମଧ୍ୟ କହିଥିଲେ। ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ କିଛି ସମୟ ପରେ ମଧ୍ୟ ଦେଖେଇବୁ ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ଅମିତ ଶାହ ଆସି ପହଞ୍ଚିଛନ୍ତି, ତ କେମିତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ତାର ମଧ୍ୟ ଝଲକ ଦେଖିବାକୁ ମିଳିଛି। ହେଲେ ଏହାରି ଭିତରେ ଯେମିତି କାର୍ଯ୍ୟକ୍ରମ ରହିଥିଲା, ସୋନପୁର ଆସିବେ। ସୋନପୁରରେ ଜନସଭାକୁ ସମ୍ବୋଧିତ କରିବା ପରେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସିବେ ଶାହା, ଆଉ ସେଠାରେ ଦଳୀୟ ଯେଉଁ କର୍ମକର୍ତ୍ତା ରହିଛନ୍ତି, ନେତୃବୃନ୍ଦ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ଯେହେତୁ ଆଗକୁ ନିର୍ବାଚନ ରହିଛି। ଆଉ ଗୋଟିଏ ପଟେ ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାହା ଆପଣ ଦେଖିଥିବେ ଯେ ଆଜି ନାମାଙ୍କନ ସରିଛି। ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ଅମିତ ଶାହା ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ। ସମସ୍ତେ ରହିଛନ୍ତି। ଗୋଟିଏ ପଟେ ପୋଲିସ ଛାଉଣି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଆଉ ଗୋଟିଏ ପଟେ ସମସ୍ତେ ଯାହାକି ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରରେ ଅମିତ ଶାହ ପହଞ୍ଚିବା ପରେ କେମିତି ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ତାରି ଚିତ୍ର। ତ ସ୍ୱାଗତ କରାଯାଇଛି ବର୍ତ୍ତମାନ ସମୟରେ ଅମିତ ଶାହାଙ୍କୁ। ଚାରିଆଡ଼େ କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଅମିତ ଶାହାଙ୍କ ଆସିବାକୁ ନେଇକି ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଉ ବିଶେଷ କରି ଇଏ ତ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ସୋନପୁରରେ ଆଜି ଯେଉଁଭଳି ରଣହୁଙ୍କାର ଦେଇଛନ୍ତି ଅମିତ ଶାହା, ତାପରେ ଯାହାକି ବିଜେପି ଶିବିର ଆହୁରି ଚଳଚଞ୍ଚଳ ହୋଇଯାଇଛନ୍ତି, ଆହୁରି ଆକ୍ଟିଭ ହୋଇଯାଇଛନ୍ତି। ତ ବର୍ତ୍ତମାନ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଚାରିଆଡ଼େ ପ୍ଲାକାର୍ଡ ରହିଛି, ସମସ୍ତେ ମଧ୍ୟ ଯେମିତି ଭବ୍ୟ ସ୍ୱାଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଏବଂ ଯେମିତି କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ସେ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ। ଆଗାମୀ ରଣନୀତି ଯାହା ରହିଛି ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ।
ତ ଗୋଟିଏ ପଟେ ସୋନପୁରରେ ଆଜି ରଣହୁଙ୍କାର ଏବଂ ଆଉ ଗୋଟିଏ ପଟେ ଯାହା ଭୁବନେଶ୍ୱରରେ ପହଞ୍ଚିବା ପରେ ଯାହା ଅମିତ ଶାହାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତାଙ୍କ ସ୍ୱାଗତ ପାଇଁ ପାରମ୍ପରିକ ଯେଉଁ ବାଦ୍ୟ ରହିଛି, ନୃତ୍ୟ ଗୀତ, ଗୋଟିଏ ଏଭଳି ପରିପ୍ରେକ୍ଷୀରେ ବା ଗୋଟେ ବିରାଟ ଆୟୋଜନ ଭିତରେ ଯାହାକି ଅମିତ ଶାହାଙ୍କୁ ସ୍ୱାଗତ କରିଛନ୍ତି ବିଜେପିର କର୍ମକର୍ତ୍ତା। ଏସବୁ ଭିତରେ ଯାହା ଆଜି ସୋନପୁରରେ ରଣହୁଙ୍କାର ଦେଇଛନ୍ତି, ଆକ୍ରମଣାତ୍ମକ ଭଙ୍ଗୀରେ ଆଜି ଦେଖିବାକୁ ମିଳିଥିଲା ଅମିତ ଶାହାଙ୍କୁ, କାରଣ ଅମିତ ଶାହାଙ୍କ ଆଭିମୁଖ୍ୟ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା। ୟା ପୂର୍ବରୁ ଯେମିତି ଆମେ ଚର୍ଚ୍ଚା କରିଥିଲେ, ଦେଖିଥିଲେ ଯେ ଦୁଇ ଦୁଇ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ଯେତେବେଳେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏକାଠି ହେଇଥିଲେ, ପରସ୍ପରକୁ ପ୍ରଶଂସା କରିଥିଲେ।
ସୋନପୁରରେ ଶାହାଙ୍କ ରଣହୁଙ୍କାର, ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାରା ଦେଇ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାର ସୋନପୁରରୁ ପ୍ରଚାର ଆରମ୍ଭ କରିବା ସହ ରଣହୁଙ୍କାର ଦେଇଛନ୍ତି।
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଉଭୟ ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ପାଇଁ ପଦ୍ମଚିହ୍ନରେ ଭୋଟ ଦେବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି।
मंच पर बैठे हुए मेरे लोकसभा और विधानसभा के सारे प्रत्याशीगण,
ଏଥିସହ 2019 ପରେ ପ୍ରଥମ ଥର ରାଜ୍ୟ ସରକାର ଓ ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି।
हमारे प्रदेश अध्यक्ष महोदय, बैठे हुए भाजपा के सारे नेतागण और सोनेपुर में इतनी बड़ी संख्या में जहां तक नजर पड़े लोग ही लोग दिखाई पड़ रहे हैं।
ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ ଓଡ଼ିଶା ପଛୁଆ ରାଜ୍ୟ ହୋଇଥିବା ଅଭିଯୋଗ କରିଛନ୍ତି। ସେହିପରି ଓଡ଼ିଆ ଭାଷା ଓ ସଂସ୍କୃତି କଥା ଉଠାଇ କଟାକ୍ଷ କରିଛନ୍ତି। ଓଡ଼ିଶାରେ ସରକାର ଗଢ଼ିବାକୁ 5 ବର୍ଷ ଦେବାକୁ ନିବେଦନ କରିଛନ୍ତି ଅମିତ ଶାହା।
इतनी बड़ी संख्या में अपने प्रदेश की भाषा, अपने प्रदेश का साहित्य और अपने प्रदेश की संस्कृति का गौरव नहीं कर सकता, वो प्रदेश को आगे नहीं बढ़ा सकता। पर जो सरकार चली है उसने न केवल ओडिशा को विकास से महरूम रखा है, विकास से दूर रखा है, सबसे ज्यादा खनिज संपदा कोई एक प्रदेश में है तो उड़ीसा में। सबसे ज्यादा पानी का वैभव अगर कोई एक प्रदेश में है तो मेरे उड़ीसा में है, मगर फिर भी उड़ीसा के अंदर समृद्धि नहीं आई। हाँ, नवीन बाबू की सरकार को उखाड़कर भारतीय जनता पार्टी की सरकार बनाई है। मैं विश्वास दिलाता हूं, उड़ीसा से किसी को पलायन नहीं करना पड़ेगा, यहां से बाहर काम करने नहीं जाना पड़ेगा। मैं जहां जहां गया पूरे देश में मोदी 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 के नारे लगते।
କଂଗ୍ରେସକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଉପା ସରକାର ଅମଳରେ ଓଡ଼ିଶାକୁ କେମିତି ଅଣଦେଖା କରାଯାଉଥିଲା ତାର ହିସାବ ରଖିଛନ୍ତି। ମୋଦି ସରକାର ଓଡ଼ିଶାକୁ 10 ବର୍ଷ ଭିତରେ କେମିତି ଅଧିକ ଅନୁଦାନ ଦେଇଛି ତାହା କହିଛନ୍ତି।
आज ओडिशा में भी पूरा माहौल मोदी पर है, मगर ओडिशा और देश में थोड़ा परिवर्तन है।
ଦେଶରୁ ଆତଙ୍କୀକୁ ନିପାତ କରିବା ସହ ଭାରତୀୟ ସେନା କିଭଳି ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଛି ତାହା ବଖାଣିଛନ୍ତି।
देश भर के लोग, ये कांग्रेस की सरकार 10 साल चली, यूपीए सरकार चली, ओडिशा को 10 साल में 1,45,000 करोड़ रुपया दिया और नरेंद्र मोदी जी ने 10 साल में 1,45,000 करोड़ के सामने 4,81,000 करोड़ रुपया देने का काम नरेंद्र मोदी जी ने। एक कांग्रेस पार्टी और उनके चट्टे पट्टे राम जन्मभूमि के मुद्दे को अटकाते रहे, लटकाते रहे, भटकाते रहे। यहां की सरकार, सत्ताधारी पार्टी ने राम मंदिर को, इसके उत्सव को डाइवर्ट करने का प्रयास किया। उरी और पुलवामा में हमला किया। 10 ही दिन में नरेंद्र मोदी जी ने पाकिस्तान के घर में घुसकर सर्जिकल स्ट्राइक और एयर स्ट्राइक कर कर आतंकवादियों का सफाया। ओडिशा वासी मजदूरी करने के लिए मुंबई, गुजरात, दिल्ली, बेंगलुरु, पंजाब तक जा रहे हैं।
ଅମିତ ଶାହାଙ୍କ ରଣହୁଙ୍କାର ଓଡ଼ିଶା ବିଜେପି ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିଦେଇଛି। ଅନ୍ୟପଟେ ଶାହାଙ୍କ ଟାର୍ଗେଟ ପରେ ପାଲଟା ଜବାବ ମାଗିଛନ୍ତି ବିରୋଧୀ।
ସ୍ୱାଭିମାନ କଥା କହିଲେ, ଓଡ଼ିଆ ଅସ୍ମିତା କଥା କହିଲେ, ଯେଉଁଗୁଡ଼ିକ ଆଜି ଓଡ଼ିଆ ଲୋକଙ୍କ ମନ ଭିତରେ ଚାଲୁଛି, ସେ କଥା ଗୁଡ଼ିକ ଆଜି ଏଠି ଗୃହମନ୍ତ୍ରୀ ଉଠେଇଲେ। ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ନିବେଦନ କଲେ। ଓଡ଼ିଶାରେ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ବନେଇବା ପାଇଁ ନିବେଦନ କଲେ।
ରାଜନୈତିକ କଥା ସେ କହିବେ, କାହିଁକି ନିର୍ବାଚନ ଅଛି, ବୋଧେ ଆଜି ଆସିଥିଲେ କହିଥିବେ ନିଶ୍ଚିତ ଭାବରେ। ଏଇଟା ପଲିଟିକାଲି କଥା, ସେଟା ଏବେ ଆଉ ସେ ନ କହିକରି କ'ଣ ଡେଭଲପମେଣ୍ଟ କରିବେ ଆଗାମୀ ଦିନରେ ସେ କଥା ସେ କହିବା କଥା। ସେସବୁ ନ କହିକରି ଏଇଟା ଲାଗୁ ହେଲା ନା ସେଇଟା ଲାଗୁ ହେଲା ନା, ଏମିତି କିଛି ନାହିଁ।
नौकरी नहीं है, महंगाई ऐसी है कि जो कमर तोड़ महंगाई, तो एक तो नौकरी नहीं है बच्चे का, महंगाई है। अब अमित शाह जी बोलेगा क्या, 10 साल में किया क्या, पहले उसका तो हिसाब दो।
मैं आपको विश्वास दिलाता हूं, यहां नवीन बाबू की सरकार को उखाड़कर भारतीय जनता पार्टी की सरकार बनाइए।
ନିର୍ବାଚନ ସଭାରୁ ଶାହାଙ୍କ ଆଭିମୁଖ୍ୟ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବାର କାର୍ଯ୍ୟକ୍ରମ ରହିଛି।
मैं विश्वास दिलाता हूं, ओडिशा से किसी को पलायन नहीं।
ତେଣୁ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। କ୍ୟାମେରାମ୍ୟାନ୍ ସୁବ୍ରତ ଶଙ୍କର ଓ ସୁରେଶଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସମ୍ବିଜିତ, ସୋନପୁରରୁ ନରୋତ୍ତମ ମଲ୍ଲିକ ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ନିର୍ବାଚନରେ ପଶ୍ଚିମ ଓଡ଼ିଶା ଉପରେ ସମସ୍ତଙ୍କର ନଜର, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଗଡ଼ କୁହାଯାଉଥିବା ଏହି ଅଞ୍ଚଳରେ ବିଜେଡିର ହେଭିୱେଟ୍ ନେତା ପ୍ରାର୍ଥୀ ହୋଇ ଲଢ଼େଇ ଜୋରଦାର ହେବ ବୋଲି ଇଶାରା ଦେଇଛନ୍ତି। ଅନ୍ୟପଟେ 2014 ପରେ ସାରା ଦେଶରେ ବିଜେପି ସପକ୍ଷରେ ମାହୋଲ ତିଆରି ପଛରେ ଶାହାଙ୍କ ରଣନୀତି ରହିଛି ବୋଲି କୁହାଯାଏ। ଏପରି ସ୍ଥିତିରେ ବିଜେପିର ଚାଣକ୍ୟଙ୍କ ରାଲି ପରେ ପଶ୍ଚିମ ଓଡ଼ିଶାରେ କି ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା ବଢ଼ିଛି।
ସୋନପୁରରେ ଶାହାଙ୍କ ଶକ୍ତି ପ୍ରଦର୍ଶନ, ପଶ୍ଚିମ ଓଡ଼ିଶାରେ କଣ ପଡ଼ିବ ପ୍ରଭାବ? ଗୃହମନ୍ତ୍ରୀ ଅମିତ ଶାହାଙ୍କର ନିର୍ବାଚନୀ ପ୍ରଚାର ସମୟ ଓ ସ୍ଥାନକୁ ଯଦି ଲକ୍ଷ୍ୟ କରାଯାଏ, ଏଥିରେ ହୁଏତ ତିଳେ ହେଲେ ସନ୍ଦେହ ରହିବ ନାହିଁ ଯେ ନିର୍ଦ୍ଦିଷ୍ଟ ରଣନୀତି ନେଇ ଓଡ଼ିଶା ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଚାଣକ୍ୟ। ଓଡ଼ିଶା ମାନଚିତ୍ରରେ ସୋନପୁରର ଭୌଗୋଳିକ ଅବସ୍ଥିତି ଉପରେ ନଜର ପକାନ୍ତୁ, ଯେଉଁଠି ଶାହା ନିର୍ବାଚନୀ ସଭା କରିଛନ୍ତି। ପଶ୍ଚିମ ଓଡ଼ିଶାର କେନ୍ଦ୍ରରେ ଥିବା ଏହି ଜିଲ୍ଲାର ଚାରିପାର୍ଶ୍ୱରେ ପ୍ରମୁଖ ଚାରି ଲୋକସଭା କ୍ଷେତ୍ର ରହିଛି: ବଲାଙ୍ଗୀର ଲୋକସଭା, କଳାହାଣ୍ଡି ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା। ଯଦିଓ କନ୍ଧମାଳ ଲୋକସଭା ମଧ୍ୟ ସୋନପୁର ସହରର ପାଖ ଲୋକସଭା କ୍ଷେତ୍ର, ତଥାପି ପଶ୍ଚିମ ଓଡ଼ିଶାର 5 ଲୋକସଭାରୁ 5 ଲୋକସଭା ଉପରେ ରହୁଛି ବିଜେପିର ଫୋକସ୍। ଆଉ ଏହି ଚାରି ଲୋକସଭାରେ କେବଳ ଦଳର ଲୋକପ୍ରିୟତା ରହିଛି ତାହା ନୁହେଁ, ବରଂ ବିଜେପିର ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ଲୋକସଭା ଆସନଗୁଡ଼ିକୁ ଲକ୍ଷ୍ୟରେ ରଖି ଶାହା ସୋନପୁର ଅଭିଯାନ ଆରମ୍ଭ କରିଛନ୍ତି। ଯେଉଁ ଚାରିଟି ଲୋକସଭା ଆସନକୁ ଲକ୍ଷ୍ୟରେ ରଖି ଶାହା ସୋନପୁରରେ ସଭା କରିଛନ୍ତି ବୋଲି କୁହାଯାଉଛି, ସେହି ଚାରିଟି ଲୋକସଭାରୁ ତିନିଟି ଆସନରେ ବିଜେପି ପ୍ରାର୍ଥୀ ବଦଳାଇଛି ସତ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ପ୍ରାର୍ଥୀଙ୍କୁ ଓହ୍ଲାଇ ପୁଣି ଥରେ ପୋଛି ନେବାର ଲକ୍ଷ୍ୟ ରଖିଛି, ଯାହା ଅମିତ ଶାହାଙ୍କ ବୟାନରୁ ସ୍ପଷ୍ଟ ବାରି ହେଉଛି।
5 साल भारतीय जनता पार्टी को दे दो, हम ओडिशा को देश का नंबर 1 राज्य बनाएंगे। भाइयों बहनों, नंबर 1 राज्य। नरेंद्र मोदी जी 2047 में विकसित भारत का संकल्प लेकर बैठे हैं और विकसित भारत तभी बन सकता है जब हमारा ओडिशा भी विकसित हो जाए, तभी बन सकता है।
ପଶ୍ଚିମ ଓଡ଼ିଶା ଉପରେ ଯେମିତି ବିଜେପି ଫୋକସ୍ କରିଛି, ଠିକ୍ ସେମିତି ପଶ୍ଚିମ ଓଡ଼ିଶା କଣ୍ଟାବାଞ୍ଝି ଆସନରେ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇ ବିଜେଡି ମଧ୍ୟ ତାର ବାର୍ତ୍ତା ସ୍ପଷ୍ଟ କରିଛି। ସୋନପୁର ଭଳି କଣ୍ଟାବାଞ୍ଝି ମଧ୍ୟ ଏଭଳି ଏକ ନିର୍ବାଚନ କ୍ଷେତ୍ର, ଯେଉଁଠୁ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନକୁ ସିଧାସଳଖ ନଜର ରଖିପାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ 5ଟି ଲୋକସଭା ଆସନ ବିଜେପି ହାତକୁ ଚାଲି ଯାଇଥିଲା, ସେହି ସବୁ ଲୋକସଭା ଆସନ ବିଜେଡି ନିଜ ଖାତାକୁ ଆଣିବା ପାଇଁ ଭରପୁର ଉଦ୍ୟମ କରିବ। କେବଳ ଲୋକସଭା ଆସନ କାହିଁକି, ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନ ଉପରେ ମଧ୍ୟ ରହୁଛି ବିଜେଡିର ନଜର। ତେଣୁ ବିକାଶର ବାର୍ତ୍ତା ଦେଇ ଯୋଡ଼ି ଶଙ୍ଖ ବଜାଇବା ପାଇଁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ।
2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ।
ତେବେ ରାଜନୀତିର ଏହି ପ୍ରତିଦ୍ୱନ୍ଦିତା ଭିତରେ ଦେଖିବାର କଥା, ପଶ୍ଚିମ ଓଡ଼ିଶାରେ ପଡ଼ିବ କି ଅମିତ ଶାହାଙ୍କ ଗସ୍ତର ପ୍ରଭାବ? Bureau report, Kanak news.
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ଏହାଦ୍ୱାରା ଅନେକ ଉପକୃତ ହେଉଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଏହି ଯୋଜନାକୁ କୁଆଡ଼େ ବନ୍ଦ କରିବାକୁ ଷଡ଼ଯନ୍ତ୍ର ହେଉଛି। ବିଜେଡିର ଅନ୍ୟତମ ପ୍ରମୁଖ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ସଭାରେ ଏପରି କହିଛନ୍ତି। ସେହିପରି ଏହି ପ୍ରସଙ୍ଗରେ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ନିର୍ବାଚନ ପରେ ବିରୋଧୀ ସ୍ଥାଣୁ ପାଲଟି ଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି।
ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ, କହିଲେ ବିଏସ୍କେୱାଇ ବନ୍ଦ କରିବାକୁ ଚାଲିଛି ଷଡ଼ଯନ୍ତ୍ର।
ପଟାଙ୍ଗୀରେ ଏକ ନମ୍ବର ଭୋଟିଂ କରିକି ଆପଣମାନେ ଦେଖେଇବେ।
ଗତକାଲି ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଆରମ୍ଭ କରିବା ପରେ ଆଜି ଏହାକୁ ଆଗକୁ ବଢ଼ାଇଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।
ପିଢ଼ିମାନେ
କୋରାପୁଟର ପଟାଙ୍ଗୀ ଓ ଲକ୍ଷ୍ମୀପୁରରେ ସେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ରାୟଗଡ଼ାର ବିଷମ କଟକରେ ମଧ୍ୟ ପ୍ରଚାର କରିଛନ୍ତି ପାଣ୍ଡିଆନ। କର୍ମୀ ଓ ସମର୍ଥକ ତାଙ୍କୁ ଭବ୍ୟ ସ୍ୱାଗତ କରିଥିବା ବେଳେ ମଞ୍ଚ ଉପରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିବାକୁ ଚାହୁଁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି ଖରାପ? ଭଲ କି ଖରାପ? ବହୁତ ଲୋକ କହୁଛନ୍ତି ଏଇଟା ଏତେ ଭଲ ଯୋଜନା ନାହିଁ। ବହୁତ ଲୋକ ମତଲବ ବିରୋଧୀ ଦଳର ନେତାମାନେ, ବିଶେଷ କରି ଜଣେ ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ କିଏ ଓନ୍ଲି କଥା କୁହନ୍ତି, କାମ କିଛି କରନ୍ତି ନାହିଁ। ସେ ଅଛି ତାଙ୍କର ପରିଚୟ। ସେ ସବୁ ଜାଗାରେ ଯାଇକି କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କରାଯାଇଛି, ସେଇଟା ଗୋଟେ ଫେଲିୟର ସ୍କିମ୍। ମହାନ ଭଲ ଅଛନ୍ତି।
ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ପାଣ୍ଡିଆନ। ଆଉ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରୀକରଣ କାର୍ଯ୍ୟ ଦେଖି ବିରୋଧୀଙ୍କ ନିଦ ହଜିଯାଇଛି। ନିର୍ବାଚନ ପରେ ବିରୋଧୀ ଦଳର ନେତାଙ୍କ ଦେଖା ମିଳେନାହିଁ। ଗତ 5 ବର୍ଷରେ କୋରାପୁଟ ସାଂସଦ କିଛି କରିନାହାନ୍ତି। ମିଶନ ଶକ୍ତି ମାଙ୍କୁ ଦୁବାଇ ପଠାଇବା କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରିଦେଲେ ବିରୋଧୀ। ବିଜେଡି ନିର୍ବାଚନୀ ସଭାରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ବିରୋଧୀଙ୍କୁ କଟାକ୍ଷ କରିବା ସହ ବିଜେଡି ସରକାରର ସଫଳତା ଗୋଟି ଗୋଟି ବଖାଣିଛନ୍ତି ପାଣ୍ଡିଆନ। ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
କେମିତି ଲାଗୁଛି? ଟିକେ ଜୋରରେ ସଶକ୍ତ କରିବା ପାଇଁ ଆମ ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ ଆପଣମାନଙ୍କର କାର୍ଯ୍ୟକ୍ରମ ମିଶନ ଶକ୍ତି କାର୍ଯ୍ୟକ୍ରମ, କୋଉ ଦ୍ୱାରା ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣମାନେ ରୋଜଗାର ପାଇଲେ, ଆପଣମାନେ 2 ଟଙ୍କା ପାଇଲେ ପରିବାରର ଉନ୍ନତି ହେବ।
ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିଛନ୍ତି ପାଣ୍ଡିଆନ। ମହିଳା ସଶକ୍ତିକରଣ ପାଇଁ ଏସ୍ଏଚ୍ଜି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, ଲୋକସଭାରେ 33% ମହିଳାଙ୍କୁ ଟିକେଟ, ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଓ କାଳିଆ ଯୋଜନାରେ ସହାୟତା, 5ଟି ସ୍କୁଲ ରୂପାନ୍ତର ଆଦିର ଉଦାହରଣ ଦେଇଛନ୍ତି। ପଟାଙ୍ଗୀର ସେମିଳିଗୁଡ଼ା ଓ ଲକ୍ଷ୍ମୀପୁରର ଦଶମନ୍ତପୁରରେ ନିର୍ବାଚନ ପ୍ରଚାର କରିବା ପରେ ବିଷମ କଟକରେ ଉଦ୍ବୋଧନ ଦେଇଛନ୍ତି ପାଣ୍ଡିଆନ। କ୍ୟାମେରାମ୍ୟାନ ସତୀଶ ବିଶ୍ୱାସ ରାୟଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ସ୍ମୃତି ମହାନ୍ତି, ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚଣ୍ଡ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଆଉ ରାଜ୍ୟରେ ଏବେ ତାତିରୁ ବି ତ୍ରାହି ମିଳିବନି। ଶୁକ୍ରବାରଠୁ ଆହୁରି ଗରମ ଅନୁଭୂତ ହେବ। ଏଥିପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେଣୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପିକ୍ ଆୱାରରେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି।
ଓଡ଼ିଶାରେ ଅସମ୍ଭାଳ ହେବ ତାତି। କିଛି ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ରେଡ୍ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ସକାଳୁ ସକାଳୁ ଖରାର ପ୍ରକୋପ ଆରମ୍ଭ ହୋଇଯାଉଥିବା ବେଳେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗରମ ଓ ଗୁଳୁଗୁଳିରେ ସାରା ରାଜ୍ୟ ସନ୍ତୁଳି ହେଉଥିବା ବେଳେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ସତର୍କ କରିଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4 ଦିନ ଆକାଶରୁ ହେବ ଅଗ୍ନିବର୍ଷା।
ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। କାଲିଠାରୁ ଆମର ଯେଉଁ ସ୍ଥାନ ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 26, 27, 28, 29 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବ, ତା ସହିତ କିଛି କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି।
ଶୁକ୍ରବାର 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଶନିବାର ପାଇଁ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାରଦ ଛୁଇଁପାରେ 45ରୁ 46 ଡିଗ୍ରୀ। ଦେଖନ୍ତୁ ପାଣିପାଗ କେନ୍ଦ୍ର ଜାରି କରିଥିବା ମ୍ୟାପ୍କୁ। 26 ତାରିଖ ଅର୍ଥାତ୍ ଆସନ୍ତାକାଲି 9ଟି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଏହିସବୁ ଜିଲ୍ଲାରେ ସିଭିୟର ହିଟ୍ୱେଭ୍ ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 27 ତାରିଖ ଅର୍ଥାତ୍ ଶନିବାର ପାଇଁ 15 ଜିଲ୍ଲାରେ ହୋଇପାରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରି ସତର୍କ କରିଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରା 45ରୁ 46 ଡିଗ୍ରୀ ପହଞ୍ଚିପାରେ ବୋଲି ପୂର୍ବାନୁମାନ କରାଯାଇଛି।
North interior Odisha, north coastal Odisha, south coastal ଓଡ଼ିଶାରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ 45 ଡିଗ୍ରୀ କିମ୍ବା 46 ଡିଗ୍ରୀ ସେଲସିୟସ୍ ବି ପହଞ୍ଚିପାରେ।
28 ଓ 29 ତାରିଖରେ ମଧ୍ୟ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସାରା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପିକ୍ ଆୱାରରେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଚେତାବନୀ ଦିଆଯାଇଛି। ପଦାକୁ ବାହାରିଲେ ମୁଣ୍ଡରେ ଓଦା ଗାମୁଛା, ଛତା ବ୍ୟବହାର ସହ ପ୍ରଚୁର ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଖରାରେ କଠିନ ପରିଶ୍ରମ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେ 13 ତାରିଖରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ହେବ। 4 ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ତେବେ ଆଜି ଏହିସବୁ ଆସନ ପାଇଁ ନାମାଙ୍କନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅନେକ ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ଅନ୍ତିମ ଦିନରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ନବରଙ୍ଗପୁର ପାଇଁ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଓ ଜୟପୁର ବିଧାନସଭା ଆସନରୁ ନାମାଙ୍କନ ଭରିଛନ୍ତି ଗୌତମ ସାମନ୍ତରାୟ।
ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଥର ଗଞ୍ଜାମକୁ ସମ୍ପୂର୍ଣ୍ଣ ବିଜେଡ଼ି ଅବସ୍ଥାରୁ ଖାଲି କରନ୍ତୁ, ପଦ୍ମ ଫୁଲକୁ ସୁଯୋଗ ଦିଅନ୍ତୁ। ଓଡ଼ିଶାବାସୀଙ୍କୁ ଅନୁରୋଧ, ଲେଖାଟା ଛିଡ଼େଇ ଦିଅ ଏଥର, ଆଉ ରଖନି ଆଙ୍କୁ।
ବର୍ତ୍ତମାନ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି, କାର୍ଯ୍ୟକର୍ତ୍ତା ଉତ୍ସାହୀ ଅଛନ୍ତି ଏବଂ ନବରଙ୍ଗପୁର ଲୋକସଭାର ସମସ୍ତ ଭୋଟର ଦେବାଦେବୀ ସେମାନଙ୍କର ମଧ୍ୟ ଗୋଟେ ଉତ୍ସାହ ଅଛି। ସେମାନେ ନୂଆ ପ୍ରତିନିଧି ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିର ସାଂସଦ ସହିତ ଏହି ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ମଧ୍ୟ ଭାରତୀୟ ଜନତା ପାର୍ଟିର ଦେଖିବା ପାଇଁ ଚାହୁଁଛନ୍ତି।
ଭାସ୍କର ଭାଇ ଏ ମାଟିର ପୁଅ ଆଉ ଏ ମାଟିର ଭାଇ, ତେଣୁ ସମସ୍ତଙ୍କର ଶ୍ରଦ୍ଧା ଅଛି, କାରଣ ରକ୍ତ ସମ୍ପର୍କ ଏ ମାଟି ସହିତ ମୋର ଜଡ଼ିତ। ଏ ବିରାଟ ମାଟି, ବିରାଟ ମାଆଙ୍କୁ ମୁଁ ନିଶ୍ଚୟ ପ୍ରାର୍ଥନା କରିବି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ବିଶେଷ କରି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କାରଣରୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଏବଂ ଭାରତବର୍ଷରେ ପ୍ରତିଷ୍ଠା ହେବ।
ଯେଉଁଭଳି ଭାବେ ଲୋକଙ୍କର ଭଲ ପାଇବା, ଆଜି ଯେଉଁଭଳି ଭାବେ ଲୋକମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ସହଯୋଗ ଦେଇଛନ୍ତି, ତାଙ୍କ ଭଲ ପାଇବା ବାଣ୍ଟିଛନ୍ତି, ନିଶ୍ଚିନ୍ତ ଭାବେ ଚଳିତ ନିର୍ବାଚନରେ ବିଗତ ଦିନରେ ଯେମିତି ଧର୍ମଶାଳାର ଗଡ଼ କହିଲେ ଅତ୍ୟୁକ୍ତି ହେବନି ବିଜୁ ଜନତା ଦଳ, ପୁଣି 2024 ନିର୍ବାଚନ ବହୁ ଭୋଟ ସାଂସଦ ଏବଂ ବିଧାୟକଙ୍କୁ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ଆଶା କରୁଛି ଯେ ଏଇ ସ୍ନେହ ଶ୍ରଦ୍ଧା, ଏଇ ତାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ ଏବଂ ତାଙ୍କର ମନୋନୀତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀକୁ ଯୋଡ଼ି ଶଙ୍ଖ ଯୋଉଟା କହୁଛନ୍ତି, ଗୋଟେ ଏମପିଙ୍କ ପାଇଁ, ଗୋଟେ ଏମଏଲଏଙ୍କ ପାଇଁ ନିଶ୍ଚୟ ଜନସାଧାରଣଙ୍କ ଆଶୀର୍ବାଦ ଦେଇ।
ମାହାଙ୍ଗାରେ ମଧ୍ୟ ସେଇ ଉତ୍ସାହ ଅଛି, ଯାହାକି କେବଳ ପୁରା କେନ୍ଦ୍ରାପଡ଼ାରେ ନୁହଁ, ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ ଆଦରଣୀୟ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଏବଂ ଭାରତର ଯେଉଁ ପ୍ରଗତି ହେଉଛି, ପଞ୍ଚମ ସ୍ଥାନକୁ ମୋଦିଜୀ ନେଇ ଆସିଲେଣି, ତା ସହିତ ଓଡ଼ିଶାକୁ ଯୋଡ଼ିବା ପାଇଁ। ଓଡ଼ିଶା 25 ବର୍ଷରେ ବି ଭାରତରେ ପଞ୍ଚମ ସ୍ଥାନକୁ ଆସିପାରିଥାନ୍ତା, କିନ୍ତୁ ଆସିପାରିନି, ବହୁତ ତଳେ ରହିଯାଇଛି।
ଏ ନିର୍ବାଚନ ଲୋକଙ୍କର ଲଢ଼େଇ, ଏ ଲଢ଼େଇ ବ୍ୟକ୍ତିଗତ ଭାବେ ମୋର ନୁହେଁ କି କଂଗ୍ରେସ ଦଳର ନୁହେଁ। ବିକାଶ ହିଁ ଏକମାତ୍ର ମୁଦ୍ଦା। ଭାରତର ସମ୍ବିଧାନକୁ କେମିତି ରକ୍ଷା କରାଯିବ ଏବଂ ଗାନ୍ଧୀର ଫଟୋ ପରମାନେଣ୍ଟଲି କେମିତି ଭାରତବର୍ଷରେ ରହିବ ଏବଂ ଯେଉଁମାନେ ଉଦ୍ୟମ କରୁଛନ୍ତି ମହାତ୍ମା ଗାନ୍ଧୀକୁ ରିପ୍ଲେସ୍ କରିବା ପାଇଁ ଅନ୍ୟ କାହା ଦ୍ୱାରା, ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀଙ୍କ ଦ୍ୱାରା, ତାକୁ ବନ୍ଦ।